ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା ଆଜି ଦିନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଜାଣିଛନ୍ତି, ପ୍ରଥମରୁ ସପ୍ତମ ଶ୍ରେଣୀ ଫେବୃଆରୀ 14 ତାରିଖରେ ଖୋଲିବାର ଥିଲା, କିନ୍ତୁ ବର୍ତ୍ତମାନ ସେଇ ତାରିଖକୁ ଫେବୃଆରୀ 28କୁ ଘୁଞ୍ଚେଇ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲା ଯେହେତୁ ବିଦ୍ୟାଳୟ ବନ୍ଦ ଥିଲା, ବର୍ତ୍ତମାନ ବିଦ୍ୟାଳୟରେ ସଫେଇ କାମ ସହିତ କିଛି କିଛି ଛୋଟ ମୋଟ ମରାମତି କାର୍ଯ୍ୟ ମଧ୍ୟ ବାକି ରହିଯାଇଛି। ସେସବୁକୁ ସୁନିଶ୍ଚିତ କରିବା ପାଇଁ ବିଭାଗ ବିଦ୍ୟାଳୟର ଖୋଲିବା ସମୟକୁ ଘୁଞ୍ଚେଇ ଦେଇଛନ୍ତି। ତା ସହିତ ବର୍ତ୍ତମାନ ରାଜ୍ୟରେ ଇଲେକ୍ସନ୍ ସରଗରମ ଅଛି, ସ୍କୁଲରେ ପୋଲିଂ ଷ୍ଟେସନ ହେବ। ତା ସହିତ ଶିକ୍ଷକମାନଙ୍କ ସହିତ ଅନ୍ୟାନ୍ୟ ଅଫିସର୍ସ ମାନେ ବର୍ତ୍ତମାନ ଇଲେକ୍ସନ୍ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ଏହି ସମୟରେ ଯଦି ସ୍କୁଲ ଖୋଲାଯାଏ, ତେବେ ନିଶ୍ଚିତ ଭାବେ ବିଦ୍ୟାଳୟକୁ ସମସ୍ତଙ୍କର ଯେହେତୁ ଆଗମନ ଘଟୁଛି, ସମସ୍ତେ ଭିଜିଟ୍ କରୁଛନ୍ତି, ତେଣୁ ପିଲାମାନଙ୍କ ଉପରେ ସ୍ୱାସ୍ଥ୍ୟଗତ ପ୍ରଭାବ ବା ହେଲ୍ଥ ହାଜାର୍ଡ଼ ପଡ଼ିବାର ଯେହେତୁ ସମ୍ଭାବନା ଅଛି, ତେଣୁ ବିଦ୍ୟାଳୟ ଖୋଲିବା ସମୟକୁ ଦେଖିନିଅନ୍ତୁ, ଫିଜିକାଲ କ୍ଲାସ୍କୁ 14 ତାରିଖରୁ 28 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ତେଣୁ ଯାହା ଆପଣମାନଙ୍କର ଶିକ୍ଷା ବିଭାଗ ଲେଟର ମାଧ୍ୟମରେ ଏବଂ ଟ୍ୱିଟର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରେଇ ନେଇଛନ୍ତି। ଆପଣମାନେ ଦେଖୁଥିବେ, ଏ ଲେଟରଟି ରହୁଛି "Reopening of schools of standard 1 to 7"। ଆପଣମାନେ ଏଇ PDF ମୋ ଟେଲିଗ୍ରାମ ଗ୍ରୁପ୍ ସହିତ ହ୍ୱାଟ୍ସଆପ୍ରୁ ପାଇଯାଇପାରିବେ। ଦେଖିନିଅନ୍ତୁ ଆଜିର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। 10ମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏବଂ +2 ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଅନିଶ୍ଚିତତା ମଧ୍ୟରେ ଥିଲେ, ଆମ ପରୀକ୍ଷା କେମିତି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ତୁମ ପରୀକ୍ଷା ପାରମ୍ପରିକ ପଦ୍ଧତିରେ ହେବ। ପୂର୍ବରୁ ଯେମିତି ପରୀକ୍ଷା ଚାଲୁଥିଲା ପ୍ରତ୍ୟେକ ବର୍ଷ, ପୂର୍ବ ବର୍ଷ ତ ଆମର 10th class exam ହୋଇପାରିନଥିଲା, ବଟ୍ ଏଇ ବର୍ଷ ପୂର୍ବରୁ ଯେମିତି ତୁମର ଅଫଲାଇନ୍ ପରୀକ୍ଷା ହେଉଥିଲା, ତୁମେ କ୍ଲାସରୁମ୍ରେ ବସି କୋଶ୍ଚିନ୍ ଧରି ଆନ୍ସର୍ ଲେଖୁଥିଲ, ସେଇ ପରୀକ୍ଷା ତୁମମାନଙ୍କର ହେବ ବୋଲି ଏଠି ମନ୍ତ୍ରୀ ସ୍ପଷ୍ଟ କରି ନେଇଛନ୍ତି। ତେଣୁ ନିଶ୍ଚିତ ଭାବେ ତୁମମାନଙ୍କର ପରୀକ୍ଷା ଅପ୍ରେଲ ମାସରେ ହେବ। ତେଣୁ ସମସ୍ତ 10th class ଏବଂ +2 ଷ୍ଟୁଡେଣ୍ଟସ୍ ମାନେ ପଢ଼ାପଢ଼ିରେ ମନ ଦିଅ, ଯଦି ପରୀକ୍ଷାରେ ଭଲ ମାର୍କ ରଖିବ। ତ ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ଏଠି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତାପରେ ଦେଖି ନିଅନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରୁ ଏଇ ଗୁରୁତ୍ୱପୂର୍ଣ୍ଣ, ଦେଖି ନିଅନ୍ତୁ, ଲେଟରଟି ରହୁଛି, ଯେଉଁଠି "General election to Panchayat Raj Institution 2022, grant of special casual leave to government employees or employees of government undertaking etcetera"। ତେଣୁ ଯେଉଁମାନେ ସରକାରୀ ବିଭାଗରେ କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଛୁଟି ଦିଆଯାଇପାରେ ଭୋଟ ଦେବା ପାଇଁ। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ଏଇଠି ମୁଁ ପଢ଼ି ଦେଉଛି, ଆପଣମାନେ ଦେଖିପାରିବେ, "Such employees who desire to exercise their franchise at place of away from their headquarter on the date of the poll may be allowed special casual leave for a maximum period of 3 days." ତେଣୁ 3 ଦିନ ସେମାନଙ୍କୁ ଛୁଟି ଦିଆଯାଇପାରିବ ଯେଉଁମାନେ ଭୋଟ ଦେବେ। One day preceding the poll, ପୋଲିଂର ଗୋଟିଏ ଦିନ ପୂର୍ବ ଦିନ, ପୋଲିଂ ଦିନ ଏବଂ ପୋଲିଂର ପରଦିନ। ତେଣୁ the leave to be granted may be treated as special casual leave. ତେଣୁ ଏଟାକୁ ସ୍ପେଶିଆଲ କାଜୁଆଲ ଲିଭ୍ କୁହାଯିବ, ଯେଉଁଟା କ'ଣ in addition to normal casual leave admissible to them during the calendar year 2022. ତେଣୁ ଏଇ 2022ରେ ଆପଣଙ୍କୁ 3 ଦିନ କାଜୁଆଲ ଲିଭ୍ ଦିଆଯାଇପାରେ ଭୋଟ ଦେବା ପାଇଁ। ତେଣୁ ଆପଣମାନଙ୍କୁ ରିଟେନ୍ ଆପ୍ଲିକେସନ୍ ଆପଣମାନଙ୍କର ଅଥରିଟିକୁ ଦେବାକୁ ପଡ଼ିବ। ରାଇଟ୍, ଏ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ଦେଖି ନିଅନ୍ତୁ, ଆପଣମାନେ ଜାଣିଛନ୍ତି, ବିଭିନ୍ନ ଶିକ୍ଷା ଆଉ ଶିକ୍ଷକ ସଂଘ ତରଫରୁ ଆପଣମାନଙ୍କ ଇଲେକ୍ସନ୍ କମିଶନଙ୍କୁ ଦାବିପତ୍ର ଦିଆଯାଇଥିଲା ଯେ 2 ଦିନ ଯେଉଁ ଇଲେକ୍ସନ୍ ଡ୍ୟୁଟି ପାଇଁ 2 ଦିନ ସମୟ ଦିଆଯାଇଛି, ତାହା ସଫିସିଏଣ୍ଟ ନୁହେଁ। ଯଦି ପ୍ରଥମ ଦିନ ସନ୍ଧ୍ୟାବେଳେ ସବୁ ଆପଣମାନଙ୍କର ଭୋଟିଂ ମ୍ୟାଟେରିଆଲ ଧରି ସନ୍ଧ୍ୟାବେଳେ ପହଞ୍ଚିଲେ, ତେବେ ଗୋଟିଏ ରାତି ଭିତରେ କାମ କରିବା ସମ୍ଭବପର ନୁହେଁ। ତେଣୁ ଆଉ ଗୋଟିଏ ଦିନ ଅଧିକ ଛୁଟି ଦିଆଯାଉ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆପଣମାନେ ଦେଖି ନିଅନ୍ତୁ, ଲେଟର କରାଯାଇଛି। ଏଠି ଦେଖି ନିଅନ୍ତୁ, Office of the Collector, District Magistrate, Ganjam, sorry, Khordha ତରଫରୁ ଏ ଲେଟରଟି କରାଯାଇଛି। ଆପଣମାନେ ଦେଖି ନିଅନ୍ତୁ। ଟାଙ୍ଗି ଦେଖନ୍ତୁ, "Bolgarh and Tangi block are hereby directed to report at their respective dispersal centers on 14/2/2022 at 9 a.m. for first phase instead of 15 February 2022। ଦେଖନ୍ତୁ, 15/2/2022 ତାଙ୍କର ପୂର୍ବରୁ ଲେଟରରେ ଥିଲା, ବଟ୍ ସେ 15/2/2022ରେ ରିପୋର୍ଟ ବର୍ତ୍ତମାନ କରିବେନି। ସେମାନେ ଗୋଟିଏ ଦିନ ପୂର୍ବରୁ 14/2/2022ରେ ରିପୋର୍ଟ କରିବେ, ରାଇଟ୍। ଭୁବନେଶ୍ୱର ବାଲିଅନ୍ତା ବ୍ଲକର ଫୋର୍ ଫେଜ୍ ପାଇଁ ମଧ୍ୟ, ରାଇଟ୍, 20 ତାରିଖ, 21 ତାରିଖ ବଦଳରେ 20 ତାରିଖରେ ରିପୋର୍ଟ କରିବା ପାଇଁ ଏଠି କୁହାଯାଇଛି। ତେଣୁ ଏ ଥିଲା ଗୁରୁତ୍ୱପୂର୍ଣ୍ଣ ଲେଟର୍। ଏଇଭଳି ଲେଟର୍ ନିଶ୍ଚିତ ଭାବେ ଯେଉଁଠି 2 ଦିନ ସମୟ ଦିଆଯାଇଛି, ସେଇଠି ଆଗକୁ ହେବାର ବହୁତ ପସିବିଲିଟି ଅଛି। ତାପରେ ଦେଖି ନିଅନ୍ତୁ, ବର୍ତ୍ତମାନ ମଧ୍ୟ ଓଡ଼ିଶାରେ +2 ପରୀକ୍ଷା ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ହେଉଛି, ଆପଣମାନେ ଦେଖିପାରୁଥିବେ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବିରୋଧରେ ପିଲାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। SCS college ପୁରୀର ଛାତ୍ରଛାତ୍ରୀମାନେ। 8 ବିଦ୍ୟାଳୟକୁ ମିଳିବ ଜମି ଅଧିକାର। ଯେଉଁମାନେ 2022ରେ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର୍ ପାଇଁ ଆସ୍ପିରେଣ୍ଟ ଅଛନ୍ତି, ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଜରୁରୀ ଖବର। ଆଜି ସକାଳ 10ଟାରୁ ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏଡ଼ିଟ୍ ଅପସନ୍ ଆକ୍ଟିଭ୍ ଅଛି DSC ୱେବସାଇଟ୍ରେ। ତେଣୁ ଆପଣମାନେ ସେଇ ଏଡ଼ିଟ୍ ଅପସନ୍ରେ ସମସ୍ତେ ଲଗ୍ଇନ୍ କରି ଆପଣମାନଙ୍କର ରୋଲ୍ ନମ୍ବର ଏବଂ ପର୍ସନାଲ୍ ID ଦେଇ ଆପଣମାନେ ଏଡ଼ିଟ୍ କରିନିଅନ୍ତୁ ଯାହା ଭୁଲଭାଲ କରିଛନ୍ତି। ତା ସହିତ ଆପଣମାନଙ୍କ ପାଇଁ ଆପଣମାନଙ୍କର ଏକ୍ଜାମ୍ ସମ୍ପର୍କିତ ଗୋଟିଏ ଜରୁରୀ ଖବର ଆସୁଛି ଯେ ଆପଣମାନଙ୍କର ଏକ୍ଜାମ୍ ଖୁବ୍ ଶୀଘ୍ର ହେବ। ମାର୍ଚ୍ଚ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କର ଏକ୍ଜାମ୍ ମନେକର ଅପ୍ରିଲରେ ହେଲା କି ମେରେ ହେଲା, ସେଥିରେ କିଛି ଯାଏ ଆସେ ନାହିଁ। ଲେଟ୍ ହେଲେ ତ ଆପଣମାନଙ୍କ ପାଇଁ ଭଲ, ବଟ୍ ଆପଣମାନଙ୍କର ଏକ୍ଜାମ୍ ମାର୍ଚ୍ଚ ମାସରେ ହେବାର ବହୁତ ପସିବିଲିଟି ଅଛି, ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେଣୁ ଆପଣମାନେ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ ଏବଂ ଆପଣମାନେ ଆପଣମାନଙ୍କ ହାତରେ ଆଉ ଗୋଟିଏ ମାସ, ପାଖାପାଖି ଗୋଟିଏ ମାସରୁ କମ୍ ଦିନ ରହିଲା, ସେଇ ଆପଣମାନେ 20ରୁ 30 ଦିନର ଷ୍ଟ୍ରାଟେଜି ନେଇ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଇନିସିଆଲ୍ ଆପଏଣ୍ଟ ଟିଚରରେ ନିଯୁକ୍ତି ହୋଇପାରିବେ। ତେଣୁ ଏଥିପାଇଁ ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହିତ ଅଛି, କିନ୍ତୁ ବ୍ୟକ୍ତିଗତ କାରଣ ହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିପାରୁନି। ବଟ୍ ମୁଁ ଆପଣମାନଙ୍କୁ ପ୍ରୋମିସ୍ କରୁଛି, ନିଶ୍ଚିତ ସମୟ ବାହାର କରି ଆପଣମାନଙ୍କର ପ୍ରିପାରେସନ୍ ପାଇଁ ଆପଣମାନଙ୍କର ବିଭିନ୍ନ ସବଜେକ୍ଟରେ ନିଶ୍ଚିତ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ତେଣୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ନିଶ୍ଚିତ ଭାବେ ଆପଣମାନେ ପୂର୍ଣ୍ଣ ସହଯୋଗ ପାଇପାରିବେ। ଦେଖିନିଅନ୍ତୁ, ଏ ବର୍ଷ ଯେଉଁମାନେ ପଞ୍ଚାୟତ ଇଲେକ୍ସନ୍ ଡ୍ୟୁଟିରେ ଯିବେ, ସେମାନଙ୍କ ପାଇଁ କିଛି ଜରୁରୀ ସୂଚନା ରହୁଛି। ଆପଣମାନେ ଦେଖିନେଇଥିବେ, ଇଏ ହେଉଛି ପଞ୍ଚାୟତ ଇଲେକ୍ସନ୍ ଏସେନ୍ସିଆଲ୍ସ। ଆପଣମାନେ କେଉଁ କେଉଁ ଜିନିଷ ସାଙ୍ଗରେ ନେଇଯିବେ: identity card, cash with low denomination, ତାପରେ ମୋବାଇଲ ସହିତ ଚାର୍ଜର, ପାୱାର ବ୍ୟାଙ୍କ ଯଦି ଥାଉ ତାର ଟୁଥବ୍ରଶ୍, ଆପଣଙ୍କ ସେଭିଂ ବ୍ରସ୍, ଏ ସବୁ ଆଇଟମ୍ ଆପଣମାନଙ୍କର ଦିଆଯାଇଛି। ଚେକ୍ଲିଷ୍ଟ ଇଏ ରହୁଛି, ଆପଣମାନେ ଚେକ୍ କରି ସମସ୍ତେ ନେଇଯାଆନ୍ତୁ, କାରଣ ଯେମିତି ହଇରାଣ ହେବେ ନାହିଁ। ତା ସହିତ ଆପଣମାନଙ୍କର ମେଲ୍ ଫିମେଲ୍ କାଉଣ୍ଟ ପାଇଁ ଆପଣମାନଙ୍କୁ ଏଇ ଫର୍ମାଟ୍ ବହୁତ ସହଯୋଗ କରିବ। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଏସବୁ ପାଇଯାଇପାରିବେ, ଆପଣମାନେ ଦେଖି ନିଅନ୍ତୁ। ତା ସହିତ ଏଥିରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ରାଇଟ୍। ଏଗୁଡ଼ିକ ଆପଣମାନଙ୍କ ପାଇଁ ନିହାତି ଜରୁରୀ ଅଟେ, ଇଲେକ୍ସନ୍ ଏସେନ୍ସିଆଲ୍ସ ଅଟେ। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ତେଣୁ ଯେଉଁମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।